ଯେ ମରିଯାଇଛେ ତାର ଭଉଣୀ ଅନ୍ୱେଷା ପ୍ରଧାନ। ମୋର୍ ଦିଦି ଆସିଥିଲା ମେ 13 ତାରିଖ ଇନକେ ଚେକଅପ୍ କରେଇବାର୍ ଲାଗି, ମାନେ ସେନୁ ଚେକଅପ୍ କରାବାର୍ ଲାଗି ଯେତେବେଲେ ଆସିଥିଲା, ଡକ୍ଟର କହିଲେ ସିଜରିଆନ କରିଦେମା ଏଚକା ବୋଇଲେ 14 ପୁରୋହିତ ନର୍ସିଂ ହୋମ୍ ବରଗଡ଼ର। ବୋଲେ ସେନୁ ତାରପରେ 10 10:30କେ ହେଇଥିଲା ଯେ ତାର 2:10ରେ ଅପରେସନ୍ ହେଇଥିଲା ଆଉ ଛୁଆଟା ଭଲ କରି ବାହାରିଲା, କିନ୍ତୁ ମୋର୍ ନାନୀକେ ଓଟିରୁ ନାଇଁ ବାହାର କରା ହୁଏ। ଆଉ ଆମକୁ ଇନଫର୍ମ କରାହେଲା 5:10 5:30ରେ କି ବ୍ଲଡ ଦରକାର ତମର ଦିଦିକେ ବୋଲି କରି। ବୋଲେ ଯେତେବେଲେ ବ୍ଲଡର ଲାଗି ଆରେଞ୍ଜ କରି ସାରିଲୁ, ବ୍ଲଡ ବ୍ଲୁଟା ଆରେଞ୍ଜ କରି ସାରିଲୁ କି ସେମାନେ କହିଲେ କି ନାଇଁ, ଆମେ ଆଉ ନାଇଁ ପାରୁ ଇନୁ, ଆମର ଯେତିକି ଟ୍ରିଟମେଣ୍ଟ କରବାର କଥା କରିଛୁ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲା ନିକେ ଯାଅ ବୋଇଲେ ଓ କହିଲେ। ଓ ସେମାନଙ୍କର ପହଲା ଭୁଲ ହଉଛେ କି ଇନୁ ଯେନ୍ ମାନେ ମୋର୍ ଦିଦି ଯେତେବେଲେ ହୋସରେ ଥିଲା, ସେ ମତେ କହିଥିଲା କି ଯେନ୍ ଡକ୍ଟର ନୁ ସେ ଚେକଅପ୍ କରି ହଉଥିଲା, ସେ ଡକ୍ଟର ତାର ଅପରେସନ ନାଇଁ କରି ଅଲଗା ଜଣେ ନର୍ସ ଆନ୍, ମାନେ ଝିଅ ଗୁଟେ ଆନ୍, ସେ ଡକ୍ଟର ଆନ୍ କି ନର୍ସ ଆନ୍ ଯେ ମୋର୍ ଦିଦି ବି ନାଇଁ ଜାନି, ସେ କରେଇଛନ୍। ଦୁଇ ନମ୍ବର କଥା, ସେ ବ୍ଲାଡର କାଟି ଦେଇଥିଲା ତାର ଆଉ ସେ ଆମକୁ ଇନଫର୍ମ ବି ନାଇଁ କରିକି ବ୍ଲାଡର କାଟି ଦେଇଛେ ବୋଲି। ତାର ଭୁଲ ଲୁକାବାର ଲାଗି ଆମକୁ ବୁର୍ଲାକେ ରେଫର କରାହେଲା। ବ୍ଲାଡର କେ ତ କାଟି କରି ସେ ମିସ୍ ପିଲେ ସେ ୟୁଟେରସ୍ ସାଙ୍ଗେ ଫେର ଜଏନ୍ କରିନେଥିଲା, ସେଥିଲାଗି ବୋଲିକି ତାର ଟୋଟାଲ ୟୁଟେରସ୍ ବି କାଟବାର୍ କେ ପଡଲା ଆଉ ତାର ଟୋଟାଲ ବଡି ଇନଫେକ୍ସନ ହେଇଗଲା। ସେଥିଲାଗି ଆମେ ସମ୍ବଲପୁର ବିକାଶ ଯେନ୍ ଅଛେ ସେନୁ ରଖିଥିଲୁ 25 ଦିନ, 14 ତାରିଖରୁ 4 ତାରିଖ ତକ ରଖା ହେଇଥିଲା ସେନୁ। ତାରପରେ ତାର ଗୋଟେ ପରେ ଗୋଟେ ଇନଫେକ୍ସନ ବାହାରୁଥିଲା, ଟ୍ରିଟମେଣ୍ଟ ହଉଥିଲା ଠିକ, ସେନୁ ଭଲ ବି ହଉଥିଲା। ତାରପରେ ତାର ପେଟରେ ଯେତେବେଲେ ଇନଫେକ୍ସନ ବାହାରିଲା, ଆମେ ଆପୋଲୋ କେ ଗଲୁ ଭୁବନେଶ୍ୱର, ସେନୁ ତାର କିଛି ଟ୍ରିଟମେଣ୍ଟ ହୋଇ ନା ପାରିଲା ଆଉ ଇହା ସେଇ ହାଲତରେ ଅଛେ। ମୁଇଁ କହିବାର କେ ଚାହୁଁଛେ କି କିଏ ବି ମାନେ ଯଦି ନିଜର ଜୀବନ କେ ଯଦି କାହା ଲୋଭ ଅଛେ, ଇ ନର୍ସିଂ ହୋମ କେ କିଏ ନାଇଁ ଆସୁନ୍, ପୁରୋହିତ ନର୍ସିଂ ହୋମ ବରଗଡ଼ କେ। ଆଉ ମୋର୍ ଦିଦିର ତ ବହୁତ ଆମେ ଖର୍ଚ୍ଚା କରିଛୁ, ସେଥିର ପଇସା ବି ସେ ଭରୁ ଆଉ ଛୁଆ ମାନେ ଦୁଇଟା ଛୁଆ ଅଛନ୍, ତାଙ୍କର ବି ଭବିଷ୍ୟତ ସେଇ ନର୍ସିଂ ହୋମ ବାଲା ହିଁ ବୁଝୁ। ହଁ, ତାର ହସ୍ପିଟାଲ ହିଁ ବନ୍ଦ ହଉ। ହସ୍ପିଟାଲ ବନ୍ଦ ହେଲେ ଲୋକ ଫେରେ ଆସିବେ ତାର ନିକେ। ଆଉ ଏଇଟା ଯେଡ଼େ କଷ୍ଟ, ମୋର୍ ଦିଦି ବଞ୍ଚିବାର କେ ବି ବହୁତ ଚେଷ୍ଟା କରିଛେ, ହେଲେ ତାର ଟିକେ ସେ ଯେ ଗଜ କପଡ଼ା ତାର ଭିତରେ ଭରି ଦେଇଥିଲା, ସେଟା ହିଁ ତାର ବଡି କେ ଇନଫେକ୍ସନ କରି କରି ଯେତେ ଏନ୍ତା ହାଲତରେ ଅଛେ ସେ।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ହାତୀସର, ଭଟଲି, ବରଗଡ଼। ମୋର୍ ୱାଇଫ୍ ଆଜି ଡେଥ୍ ହେଇଛନ୍। ଆମେ 13 ତାରିଖ ଯାଇଥିଲୁ CS କରବାର୍ ଲାଗି, ଛୁଆ ବାହାରିଲା ଆଉ ଇଏ ପୁରୋହିତ ହସ୍ପିଟାଲରୁ। ଆଉ ସେମାନେ ବ୍ଲାଡର କାଟି ନେଇଛନ୍, କାଟିକରି ସେଥି ଜଏଣ୍ଟ କରିନେଇଥିଲେ, ୟୁଟେରସ୍ରେ ଜଏଣ୍ଟ କରିନେଇଥିଲେ। ତାପରେ ଆମକୁ ବୋଇଲେ ବ୍ଲିଡ଼ିଂ ହଉଛେ ବୋଇଲେ, ବ୍ଲିଡ଼ିଂ ହଉଛେ ବୋଇଲେ ବ୍ଲଡ଼ ଖୋଜ ବୋଇଲେ, ବ୍ଲଡ଼ ଖୋଜିଲୁ, ବ୍ଲଡ଼ ଆଣିଲୁ, ଦୁଇ ଚାରିଟା ଆଣିଲୁ ବେଲେ ତାପରେ ଆଉ ଆମେ ନା ପାରୁ, ଇନୁ କଣ୍ଟ୍ରୋଲ କରି ନା ପାରୁ, ତମେ ବୁର୍ଲାକେ ପଲାଅ ବୋଇଲେ। ବୁର୍ଲାନୁ ଠିକ୍ ଟ୍ରିଟମେଣ୍ଟ ହେବା ବୋଲି ଆମକୁ ଠକି ନେଲେ, ଆମକୁ କିଛି ନାଇଁ କହିଲେ। ବେଲେ ଆମେ ପୁରା ଘବରେଇ କରି ସାଙ୍ଗେ ସାଙ୍ଗେ ପଲେଇ ଗଲୁ, ବୁର୍ଲାକେ ଗଲୁ। ବୁର୍ଲାରେ କିଛି ଟ୍ରିଟମେଣ୍ଟ ନାଇଁ ହେଲା। ରଶ୍ମି ପଟେଲ ମ୍ୟାଡ଼ାମ୍ ହେଲେ ଦେଖିନେଲେ, ପେସେଣ୍ଟ ବହୁତ ସିରିୟସ୍ ଅଛେ ଆଉ ବହୁତ ବାଞ୍ଚିବାର, ବ୍ଲିଡ଼ିଂ ବହୁତ ହଉଛେ ବୋଇଲେ ଆଉ କଡ଼ା ସିଚୁଏସନ୍ରେ ଅଛେ ବୋଇଲେ। ତାପରେ ଆମେ ଦେଖିଲୁ ଯେ ସେନୁ ଟ୍ରିଟମେଣ୍ଟ ନାଇଁ ହେଲା। ବୁର୍ଲାନୁ ରଖିଲେ, ବ୍ଲଡ଼ ଦେଲେ, ଭିତରେ ରଖିଲେ, ଆମେ ତ ବାହାରକେ ରଖିନେଲେ। ତାପରେ ଆମେ ବିକାଶକେ ନେଇଗଲୁ, ବିକାଶନୁ ଟ୍ରିଟମେଣ୍ଟ କଲୁ। ହଁ, ତାପରେ ଆପୋଲୋକେ ନେଲୁ, ସେନୁ ଡେଥ୍ ହେଇଗଲେ।
କାଣା ଅଭିଯୋଗ?
କାଣା ଅଭିଯୋଗ, କାଣା କରୁଛନ୍ତି?
ଅଭିଯୋଗ
ଲାଗି ଜୀବନ ଯାଇଛି ବୋଲି ଭାବୁଛ?
ସେ ତାଙ୍କର ଭୁଲ, ପୁରୋହିତ ହସ୍ପିଟାଲର ଭୁଲ ଟ୍ରିଟମେଣ୍ଟ ଲାଗି ଜୀବନ ପଲେଇଗଲା। ଆମକୁ ପ୍ଲସ୍ ନାଇଁ ଜଣାଲା ସିଚୁଏସନ୍ କାଣେ। ଆମକୁ ବୋଇଲା ବ୍ଲିଡ଼ିଂ ହଉଛି କେତନି ବୋଇଲା।
ଇହାଦେ କାଣା କରୁଛନ୍, କାଣା ଚାହୁଁଛନ୍?
ଇହାଦେ ଆମେ ନ୍ୟାୟ ଦାବି କରୁଛୁ। ମୋର ଯୁଡ଼େ ଛୁଆ ଅଛନ୍। ହଁ, ରାସ୍ତାରୋକ କରାହେଇଛି ଇହାଦେ। ମୋର ଯୁଡ଼େ ଛୁଆ ଅଛନ୍, ମୋର ବୁଢ଼ା ବାପାଟେ ଅଛନ୍, ଆଉ ମୁଇଁ ଇହାଦେ କେନ୍ତା କରି ତାକର୍ ସେବା କରମି?
ବୋଲେ କାଣା ଚାହୁଁଛନ୍?
ନ୍ୟାୟ ଚାହୁଁଛେଁ କେନ୍ତା କରି।
ଗୋଟେ ହସ୍ପିଟାଲ ଅଭିଯୋଗ ଆଉছে, ଲୋକଙ୍କ ଜୀବନ ଚାଲି, ସରକାର କାଣା କହିବେ?
ସରକାର କହେମି କି ଏନ୍ତା ଭୁଲ ନାଇଁ ହଉ କାହାକିର ଲାଇଫରେ ଆଉ
ହସ୍ପିଟାଲ ମାନେ ଏନ୍ତା କାମ କରୁଛନ୍।
ହସ୍ପିଟାଲ ମାନେ ଏନ୍ତା ଭୁଲ କାମ ନାଇଁ କରନ୍ ବୋଲି, ଯେନ୍ତା ଭୁଲ ନାଇଁ ହେବା ସରକାର କିଛି ପଦକ୍ଷେପ ନେବାର ଭଲ, ତାକୁ ଆରେଷ୍ଟ କରାଯାଉ।